ସମବାୟ କୃଷକ ତାଲିମ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଜଳସେଚନ ଡାକବଙ୍ଗଳା ସମ୍ମୁଖରେ ସମବାୟ କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲାପାଳ ଅମୃତ ଋତୁରାଜ ଓ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ଯୋଗ ଦେଇଥିଲେ। ଏହି ତାଲିମ କେନ୍ଦ୍ର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସମସ୍ତ ଉପକୂଳ ଜିଲ୍ଲାର ସମବାୟ କୃଷକମାନଙ୍କୁ ତାଲିମ ଦିଆଯିବ।
ସମବାୟବିତ୍ମାନଙ୍କ ପାଇଁ ଗୋଟେ ତାଲିମ କେନ୍ଦ୍ର ରାଜ୍ୟର ଦୁଇ ତିନୋଟି ଜାଗାରେ ହେଇଛି ଏବଂ ତା ଭିତରୁ ମାର୍ଶାଘାଇରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆର୍ଥିକ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଜି ତାର ଶୁଭ ଶିଳାନ୍ୟାସ ଦିଆଗଲା। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଶେଷ ହେବ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଖପାଖ ଜିଲ୍ଲାର ଭାଇମାନେ ଏହାର ସୁଯୋଗ ନେବେ, ଏହାକୁ ମଧ୍ୟ କାର୍ଯ୍ୟରେ ଲଗାଇବେ। ଏହା ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହେବା ପାଇଁ ଯାଉଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଆଜି ମାର୍ଶାଘାଇର ଏକ ଅଭିନବ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ସମବାୟ ଆନ୍ଦୋଳନ ସହିତ ଯୋଡ଼ା ହେଇଥିବା ସମବାୟର ନିର୍ବାଚିତ ସଭାପତି, ପ୍ରାଥମିକ ସୋସାଇଟିର ସଭାପତି, ସମ୍ପାଦକ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ଆଜି ଏକାଠି ହେଇଛନ୍ତି। ଏଠି ଏକ ପ୍ରଶିକ୍ଷଣ ମାନେ ଗୃହ ହେବ ଏବଂ ଯେଉଁ ପ୍ରଶିକ୍ଷଣ କେନ୍ଦ୍ରରେ ଚାଷୀମାନେ, ସମବାୟବିତ୍ମାନେ ପ୍ରଶିକ୍ଷଣ ନେବେ ଏବଂ ଓଡ଼ିଶାରେ ଇଏ ଅନନ୍ୟ। ତିନୋଟି କେନ୍ଦ୍ର ଭିତରୁ କେନ୍ଦ୍ରାପଡ଼ାର ମାର୍ଶାଘାଇଠାରେ ଏ କେନ୍ଦ୍ର ସ୍ଥାପିତ ହେବା 6 କୋଟି ଟଙ୍କାର ଯୋଜନା ରହିଛି। ଆଗକୁ ଅଧିକ ଖର୍ଚ୍ଚ ହୋଇପାରେ। ଏ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶର ଏକ ମାଇଲଖୁଣ୍ଟ ଯୋଡ଼ି ହେଲା।
ଦେଖିବା, ଆଜି ଯେମିତି ଆମର କୃଷକ ଶିକ୍ଷା ଏବଂ ତାଲିମ କେନ୍ଦ୍ର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର କରକମଳରେ ସେଇଟା ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଛି। ସେଇଟା ଆମର ଜିଲ୍ଲାର ଚାଷୀମାନଙ୍କ ସହିତ ଆଖପାଖ ଜିଲ୍ଲା ଚାଷୀମାନଙ୍କର ବିଭିନ୍ନ ପ୍ରକାର ବୈଷୟିକ ଶିକ୍ଷା, ତାଲିମ, ତାର କ୍ରପ୍ ରିଲେଟେଡ଼ ଜିନିଷ ସବୁଠୁ ଦେଇହେବ। ତେଣୁ ଆମେ ଆଶା କରୁ, ଏଇ ଯେଉଁ 6 କୋଟିର ବିଲ୍ଡିଂ ଆମକୁ ସାଙ୍କସନ୍ ହେଇଛି, ଆମେ ତାକୁ ତୁରନ୍ତ କାର୍ଯ୍ୟ ଆରମ୍ଭ କରି ତାକୁ ସମ୍ପାଦିତ କରିବା, ଯାହାଫଳରେ ଏଠିକାର କୃଷକମାନେ ତାର ସୁବିଧା ନେଇପାରିବେ।
ବିଜୁ କୃଷକ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଏଠି ମାର୍ଶାଘାଇଠାରେ ଆମର ଯେଉଁ Cooperative Farmers Learning and Training ସେଣ୍ଟରର ଆଜି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମାନ୍ୟବର ଆମର ଯେଉଁ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏଠି ତା'ର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏଠି ଜାଗାର ବ୍ୟବସ୍ଥା ହେଇଛି ଏବଂ 6 କୋଟି ଟଙ୍କାର ବ୍ୟବସ୍ଥା ବି ହେଇଛି। କୋଅପରେସନ୍ ଡିପାର୍ଟମେଣ୍ଟ କରିଛି, ଯେଉଁଠି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସିକି ଯେଉଁ କାର୍ଯ୍ୟକ୍ରମ ପ୍ରତି ଆଶୀର୍ବାଦ ଅଛି। ସମଗ୍ର ଓଡ଼ିଶାରେ ତିନି ଗୋଟି ଟ୍ରେନିଂ ସେଣ୍ଟର ହେଲା ତିନିଟା RDC ଜୋନ୍ରେ। ଆମେ କେନ୍ଦ୍ରାଞ୍ଚଳ RDC ଜୋନ୍ରେ ମାର୍ଶାଘାଇଠାରେ ହେଲା। ଇଏ କମ୍ ବଡ଼ ଖୁସିର କଥା ନୁହଁ। ବିଶେଷ କରି ମାର୍ଶାଘାଇ ପାଇଁ, ମହାକାଳପଡ଼ା, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସବୁଠାରୁ ବେଶୀ ଖୁସିର କଥା ଅଛି। ଆମ ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସମବାୟ ସହିତ ଜଡ଼ିତ ଅଛନ୍ତି, ଯେଉଁ ଆମେ ଏଇଟା ସମବାୟ କୃଷକ ଯେଉଁ କଥା କହୁଛେ ଆମେ, ଆଉ ଆମେ ତ କୌଣସି କୃଷକକୁ ଆଉ ଛାଡ଼ିବା, ସମବାୟ ଛାଡ଼ିବାକୁ ଚାହୁଁନାହିଁ। ତେଣୁ ଆଗାମୀ ଦିନରେ ତାଙ୍କୁ ଯେତେ ପ୍ରକାର ଶିକ୍ଷା ଦେବା କଥା ଆବଶ୍ୟକତା ଅଛି, ଯେତେ ବୈଷୟିକ ଜ୍ଞାନର ଆବଶ୍ୟକତା ଅଛି, ଯେତେ ଯୋଜନା ସବୁ ଅଛି, ସେ ସମ୍ପର୍କରେ ସବୁ ତାଙ୍କୁ ପ୍ରଶିକ୍ଷିତ କରିବା ପାଇଁ କୃଷି ବିଜ୍ଞାନୀ ଆସିବେ, ଏକ୍ସପର୍ଟମାନେ ଆସିବେ, ଉନ୍ନତ ଚାଷୀମାନେ ଆସିବେ, ସେ ସାରା ରାଜ୍ୟରୁ ଆସିବେ, ସାରା ଭାରତବର୍ଷରୁ ବି ଆସିବେ ଏବଂ ଆମ ପାଇଁ ବହୁତ ବାଟ ଫିଟିଗଲା। ତାଙ୍କ ଅର୍ଥନୀତିର ନିଶ୍ଚିନ୍ତ ଭାବେ ଉନ୍ନତି ହେବ ଏ ଯେଉଁ ଏଭଳିଆ ଅନୁଷ୍ଠାନ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ଏତେ ବଡ଼ ଅନୁଷ୍ଠାନ ଆମକୁ ଦେଲେ, ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ପ୍ରିୟ ନେତା, ଓଡ଼ିଶା ସରକାରଙ୍କର ମାନ୍ୟବର ଯେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଏତେ ଏତେ ଏଭଳିଆ ଚିନ୍ତାଧାରା ନେଇକି ସେ କଲେ। ଆଉ ତାଙ୍କ ସହିତ ବହୁତ କୋଅପରେସନ୍ ଡିପାର୍ଟମେଣ୍ଟରେ ପୁରା ବହୁ ସଂସ୍କାର ଆଣିଲେ, ବହୁତ ତାକୁ ଚଳଚଞ୍ଚଳ କରିସାରିଲେ, ଆପଣ ଜାଣିଛନ୍ତି। ଏବଂ ଆଗାମୀ ଦିନରେ ସେ ଡିପାର୍ଟମେଣ୍ଟ, ସେ ତ ବାରମ୍ବାର କହୁଛନ୍ତି, କୃଷି ଆଉ ଖାଦ୍ୟ ଯୋଗାଣ ଡିପାର୍ଟମେଣ୍ଟ ଭିତରେ ତାଙ୍କ ଡିପାର୍ଟମେଣ୍ଟ ହେଉଛି ସମବାୟ ଡିପାର୍ଟମେଣ୍ଟ। ସେ
ଅନୁଷ୍ଠାନ ବା ତାଲିମ କେନ୍ଦ୍ରଟି ଏଠାରେ ପ୍ରତିଷ୍ଠା ବା ତାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଗଲା। ସେଥିପାଇଁ ଆମେ ଏହାର ଶ୍ରେୟ ଆମର ମାନ୍ୟବର ମନ୍ତ୍ରୀ ତଥା ବିଧାୟକ ମହାକାଳପଡ଼ାର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଏହା ଆପଣ ଜାଣିଥିବେ, କୃଷିରେ କୃଷି ବିଭାଗର ବିଭିନ୍ନ ଜ୍ଞାନକୌଶଳକୁ ନେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯେ କୃଷିକୁ ପ୍ରାଧାନ୍ୟ ଦିଆଯାଉଛି ସବୁ କ୍ଷେତ୍ରରେ ଏବଂ କୃଷକମାନଙ୍କର କେମିତି ବିକାଶ ହେବ ଏବଂ କୃଷି ଉନ୍ନତ ମାନର କୃଷି ସେବାକୁ କେମିତି କ'ଣ କରାଯାଇପାରିବ, ତା ପାଇଁ ଆମ ଅଞ୍ଚଳରେ ଏକ ଭିତ୍ତିପ୍ରସ୍ତର କରାଗଲା ଆଜି ଶିକ୍ଷା କେନ୍ଦ୍ରଟି। ଏହାଦ୍ୱାରା ଆମ ଆଗାମୀ ଦିନରେ କୃଷକମାନଙ୍କର ଉନ୍ନତମାନର କୃଷି ସେବା ପାଇପାରିବେ ଏବଂ କୃଷକମାନେ ଉନ୍ନତମାନର ମାନେ କ'ଣ କୃଷି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ଏବଂ ଶିକ୍ଷା ଦ୍ୱାରା ଆମର ମାନେ କୃଷି ବିଭାଗରେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଆମ ପାଇଁ ଏକ ଫଳପ୍ରଦ ହେବ।
ସମବାୟ ବିଭାଗ ଗୋଟେ ହେଉଛି ପ୍ରଗତିର ଗୋଟେ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସମବାୟ ବିଭାଗକୁ ଆହୁରି ଶକ୍ତ ଏବଂ ସୁଦୃଢ଼ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚେଷ୍ଟା ଜାରି ରହିଛି, ଯାହାଫଳରେ ଆଜି ଏଠାରେ ଗୋଟେ କୃଷି ଓ ସମବାୟ ବିଭାଗର ପ୍ରଶିକ୍ଷଣ କେନ୍ଦ୍ର ଗୃହ ଆଜି ଶିଳାନ୍ୟାସ କରାଯାଇଛି। ଏଠି କୃଷକଙ୍କୁ ଟ୍ରେନିଂ ଦିଆଯିବ ଏବଂ ସମବାୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ଏଠି ମଧ୍ୟ ତଦାରଖ କରାଯିବ।
ଆଜି ଗୋଟେ କେନ୍ଦ୍ରାପଡ଼ା ପାଇଁ ଗୋଟେ ଖୁସିର ଦିନ ଏଇଥିପାଇଁ ଯେ ଆମ ଜିଲ୍ଲାରେ ଗୋଟେ ସମବାୟ ବିଭାଗର କୃଷକ ଏବଂ ଶିକ୍ଷା ତାଲିମ କେନ୍ଦ୍ର, ଏଠି ଗୋଟେ ଟ୍ରେନିଂ ସେଣ୍ଟର ସମବାୟ ବିଭାଗ ଜରିଆରେ ମାର୍ଶାଘାଇରେ ଆଜି ଶୁଭ ଶିଳାନ୍ୟାସ କରାଗଲା। ଏଥିରେ ଆମର କୋଷ୍ଟାଲ ବେଲ୍ଟର ସବୁ ଜିଲ୍ଲାର କୃଷକମାନେ, ସମବାୟବିତମାନେ ଏଠି ଟ୍ରେନିଂ ନେବେ। ତେଣୁ ଏ ଆମ କୃଷି କେନ୍ଦ୍ରାପଡ଼ା ଭଳି ଗୋଟେ କୃଷି ପ୍ରଧାନ ଜିଲ୍ଲା ପାଇଁ ଇଏ ଗୋଟେ ଗୌରବର କଥା। ଏଠି ଆମେ କୃଷକମାନଙ୍କୁ ଅଧିକା ତାଲିମ ଦେଇପାରିବୁ, ତାଙ୍କର ଆର୍ଥିକ ବିକାଶ ଦିଗରେ ସହାୟକ ହେବ।
ତାଲିମ ଶିବିର ଆମର ହେଉଛି ଅତନୁ ସବ୍ୟସାଚୀ ନାୟକ କରିଛନ୍ତି। ସେ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଚାଲିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଆମ ଜିଲ୍ଲାକୁ ସବୁ ଚାଷୀଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଅଶେଷ ଧନ୍ୟବାଦ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ଆମ ଜିଲ୍ଲାକୁ ଆଗେଇ ନିଅନ୍ତୁ ଏବଂ ଚାଷୀମାନେ ସୁରୁଖୁରୁରେ ତାଙ୍କ ଜିନିଷପତ୍ର ରଖି ଚଳନ୍ତୁ, ସବୁଆଡ଼େ ଶୀତଳ ଭଣ୍ଡାର ଖୋଲନ୍ତୁ।
କାର୍ଯ୍ୟକ୍ରମରେ ଯିଏ ଆମ ସହିତ ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ପାଖରେ ପରିଚିତ ବଡ଼ ଭାଇ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରାପଡ଼ା, ମାର୍ଶାଘାଇ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଏ ବ୍ଲକରେ ତାଙ୍କର ମଧୁର ସମ୍ପର୍କ ରହିଛି। ମୁଁ ସେ ସମ୍ପର୍କରେ ସୂଚନା ଦେଉନି, ଆପଣମାନେ ମାର୍ଶାଘାଇବାସୀ। ଏବଂ ଆଜିର କାର୍ଯ୍ୟକ୍ରମର ଯେ ମୁଖ୍ୟ ଉଦ୍ୟୋକ୍ତା, ଯାହାଙ୍କ ସାହାଯ୍ୟ ସହଯୋଗ ବିନା ଏ କାର୍ଯ୍ୟକ୍ରମ ଆଗେଇ ନଥାନ୍ତା, ସେ ହେଉଛନ୍ତି ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ ଚଢ଼ା। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ। ତାଙ୍କର ସାହାଯ୍ୟ ସହଯୋଗ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ ରହିଛି। ଆମର ସବ୍ କଲେକ୍ଟର, ଯିଏକି ଆମର ଆର୍ଏମ୍ସିର ସେକ୍ରେଟାରୀ ଅଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଏବଂ ଆମର ମାର୍ଶାଘାଇର ଚେୟାରପର୍ସନ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।